ଅର୍ଚ୍ଚନା। ତାପରେ ମତେ କହ, କିଏ ତୁ? ପୂଜା ନା ଅର୍ଚ୍ଚନା? ସତ କହ କିଏ ତୁ? ସତ କହ କିଏ ତୁ? ସତ କହିଲେ ତ ବଞ୍ଚିବୁ, ମିଛ କହିଲେ ତ ମରିବୁ। ମୁଁ କଣ ପଚାରୁଛି ତୋତେ ଶୁଭୁଛି ନାହିଁ? ସତ କହ କିଏ ତୁ? ସତ କହ କିଏ ତୁ? ଆରେ ସତ କହ କିଏ ତୁ?
ମୁଁ ପୂଜା।
ମୁଁ ଯାହାକୁ ଧରିବି, ତାକୁ ଜବାନ ଛାଡ଼େନି କମା।
ଭାଇ, ମୋ ହାତ ଯୋଡୁଛି, ମତେ ବଞ୍ଚାଅ ଭାଇ, ରାକ୍ଷସ କବଳରୁ ମତେ ବଞ୍ଚାଅ ଭାଇ। ମୋ କଥା ତମକୁ ଶୁଭୁଛି ନା ନାହିଁ? ଭାଇ, ମୋ ପରିସ୍ଥିତି ତମେ ନିଜ ଆଖିରେ ଦେଖିପାରୁଛ ନା ନାହିଁ? ମୁଁ ତମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ ଭାଇ। ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମେ ଏଇ ହାତରେ ମୋ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରେ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋ ଭାଉଜ ଭାଇ କେହି ବି ନାହାନ୍ତି ଭାଇ। ଭାଇ, ମୁଁ ତୁମ ହାତ ଯୋଡୁଛି, ମତେ ବଞ୍ଚାଅ।
ଭାଉଜ, ମୋର ଦୁନିଆରେ କେହି ବି ନାହାନ୍ତି। ମୋର ଗୋଟେ ଭଉଣୀ ଆସିଲା କହୁଛୁ ନା? ଚାଲ ଭାଗ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମେ ଏଇ ହାତରେ ରାକ୍ଷୀ ବାନ୍ଧି।
ଭୁଲ କରିଛୁ। ଏ ହାତରେ ରାକ୍ଷୀ ବାନ୍ଧିଛୁ, ଭୁଲ କରିଛୁ। ସବୁଦିନ ପାଇଁ ଏ ହାତକୁ ବୋଝ କରିଦେଇଛୁ। ବଞ୍ଚିବ ପର୍ଯ୍ୟନ୍ତ, ବଞ୍ଚିବ ପର୍ଯ୍ୟନ୍ତ ଏ ହାତରେ ତ ରାକ୍ଷୀ ବାନ୍ଧିବ ନାହିଁ।
ସେମିତି କୁହନି ଭାଇ, ମତେ କଷ୍ଟ ହଉଛି।
ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇକି ଖୁସି କଲେ ତୋର ଯାହା ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି। ଭାଇ, ପ୍ରୋସିଡ୍।
ଏମିତି କୁହନି ଭାଇ। ଭାଇ, ଏସବୁ କଣ କହିଦେଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନ ବୋଲି କହିଦେଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତକୁ ଏମିତି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ।
ଦେଖ ଭାଉଜ, ମୋ ସ୍ୱାମୀ ଟିକେ ଦେଖ।
ଦେଖିବି? ଆରେ କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ଭାଉଜ, ତାମାନେ ତମେ?
ମୋ ସ୍ୱାମୀ ଏବେ ତୋ ବରାବରି ଯାଇଛି ମଣି। କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ଯାହା ଚାହୁଁଛନ୍ତି। ସେ ମୋର ଫାର୍ଷ୍ଟ ୱାଇଫ, ତୁ ମୋର ଲାଷ୍ଟ। Come on, darling, come on. Ram Ram Ram, ଶଳା ମାଣ୍ଡି ବସୁଛି ଭାଇ।
ଏଟା ଘର ନା ବେଶ୍ୟାଳୟ?
ହେ ଭଗବାନ!
ଯାହାକୁ ପାଉଛି ତାକୁ କୁଣ୍ଢେଇ ପକଉଛି।
ମୋ ଇଜ୍ଜତ!
ହଁ, ବୁଝିଲି, ନିଜ ଆଖିରେ ଦୃଶ୍ୟ ଦେଖିପାରିଲେ ତ? ମୋର ଯଦି ଆସିବା ଟିକେ ଡେରି ହେଇଯାଇଥାନ୍ତା, ତମ ଘରର ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇଯାଇଥାନ୍ତି?
ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ପିଲାଦିନେ ଶିଖାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ନଷ୍ଟ। ମୋ ପୁଅ ଚରିତ୍ର ଉପରେ ଗୁରୁତ୍ୱ ଦେଇଛି ବୋଲି ତୋ କଥା ଶୁଣିଲା।
କଣ ହେଇଛି?
ଆରେ ମା, ଜ୍ୱାଇଁକୁ ବୁଝେଇଲେ ସେ କଥା ବୁଝୁନାହାନ୍ତି। ଘର ଭିତରେ ଅଳି ହେଇକି ରଖିଲେ ଲାଭ କଣ ହେଲା? ସବୁ ଅସନା।
ମାନେ?
ତୋ ବଡ଼ ଭାଇ କହୁଛି।
ନାଇଁ ବାବା, ଏ ତମର ଘର କଥା ମୁଁ କହିପାରିବିନି।
ପାପର ବେଡ଼ି ଖୋଲିଦେ।
ତାହେଲେ ଠିକ ଅଛି, ସତ କଥାଟା ଶୁଣ। ଅନନ୍ୟା ମତେ ଏକୁଟିଆ ପାଇଁ ରାସ୍ତା ରାସ୍ତା ପରୀକ୍ଷା ପାଇଁ ବାଧ୍ୟ କରୁଥିଲା।
କଣ କହିଲେ ମା?
ଆରେ ତୁ କିଏ ହବୁ? ଗାଁ ବାଲା।
ମିଛ କହୁଛ।
ମୁଁ ଭଲ ଜାଣିଛି ତୁ କଣ। ତୁ ଗୋଟେ ଚରିତ୍ରହୀନା।
ଭାଇ!
କଣ ଭାଇ, ପାଟି ହଉଛି ଭାଇ।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? ସେ ଯଦି
ଆପଣଙ୍କ ପାଖରୁ ଆପଣ ଦୂରେଇ ଦିଅନ୍ତୁ।
ଓହୋ, କାହିଁକି ତାକୁ ଏଠି ଅଟକାଇ ରଖିବାକୁ ଚାହୁଁଛୁ ତୁ? ଏଇଟା ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି। ବଞ୍ଚି ଥାଉ ଥାଉ ମରିଯିବି। ତୁ କଣ ମତେ ମାରିବାକୁ ଚାହୁଁଛୁ?
ନାଇଁ ମା, ସେମିତି କୁହନ୍ତୁନି। ମୁଁ ଆପଣଙ୍କର କିଛି ଅସୁବିଧା ହବାକୁ ଦେବିନି। ଆପଣଙ୍କ କଥା ମାନି ମୁଁ ଏବେ ଘର ଛାଡ଼ି ଚାଲିଯିବି। କେମିତି ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଆପଣଙ୍କ ବଡ଼ ଝିଅ ପୂଜାର ଜନ୍ମଦିନରେ ବି ଘରକୁ ଆସିଥିଲି ବୋଲି ଆପଣ ମତେ ମିଛରେ ମିଛରେ ବଡ଼ ଝିଅ ବୋଲି ଭାବୁଥିଲେ। ଭୁଲରେ ଦୀପାଳି ବଦଳରେ ପୂଜା ବୋଲି ଡାକୁଥିଲେ। ହେଲେ ଆଜିଠାରୁ ମୋ ପରିଚୟ ବଦଳିଗଲା। ଆଉ ମତେ କେହି ବି ପୂଜା ବୋଲି ଡାକିବେନି। ହଁ ମା, ତମକୁ ପୂଜା ବୋଲି ଡାକିବି, ସବୁଦିନ ଡାକିବି, ସାରା ଜୀବନ ଡାକିବି। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦୀପାଳିକି ରହିବାକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ତାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ମନା କରିବି କାହିଁକି? ରହୁ, ସିଏ ଏ ଘରେ ରହୁ, କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ମା, ଏଇଟା ଆପଣଙ୍କ ଘର। ଆପଣଙ୍କ ଘର ଛାଡ଼ି ଆପଣ କୁଆଡ଼େ ଯିବେ? ବରଂ ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି ମା। ତମେ ତମ କଥା ବଦଳେଇ ଦିଅ, ମା ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦୀପାଳିକି ରଖିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଗୋଡ଼ ଛାଡ଼ ବୋହୂ, ମୋ କଥା ମାନ, ଗୋଡ଼ ଛାଡ଼। ଛାଡ଼ିବୁନି ତାହେଲେ ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିଦେବି।
ଭୁଲିଯାଅ ଭାଉଜ,